ଆମର ସେ ସବୁ ବିଷୟ ସମ୍ପର୍କରେ ଆଲୋଚନା ହେଲା ଆଉ ସବୁଥିରେ ଆମକୁ ପଜିଟିଭ୍ ରିପ୍ଲାଏ ମିଳିଛି। ଆଉ ନିଶ୍ଚିତ ସାରା ଓଡ଼ିଶାର 1.5 ଲକ୍ଷ ଭଉଣୀ ଖୁବ୍ ଶୀଘ୍ର କିଛି ଶୁଭ ସମାଚାର ଶୁଣିବା ପାଇଁ ପାଇବେ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ତେଣୁ ଆଜି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛୁ। ଆଉ ଆଜି ଆମର ବୋଧେ 1.5 ଲକ୍ଷ, ଓଡ଼ିଶାରେ 1.5 ଲକ୍ଷ ଯେଉଁ ଭଉଣୀ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା ଅଛି, ଆମ ସରକାର ନବୀନ ସରକାର। ଆଉ ତାପରେ ତାଙ୍କର ଗୋଟିଏ ନାରା ଅଛି, ବୋଧେ ମୁଁ ଏବେ କହିଲେ ଭଉଣୀମାନେ ନାରା ଦେବେ, ଆମ ସରକାର ଆମେ ସରକାରଙ୍କର। ତେଣୁ ଦେଖିପାରୁଥିବେ ଏ ଖୁସିର ଲହରୀ। ତେଣୁ ଆଗାମୀ ଦିନରେ ନିଶ୍ଚିତ କିଛି ପଜିଟିଭ୍ ହେବାକୁ ଯାଉଛି। ତେଣୁ ଏହା ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। ଆଜି ଯେତେବେଳେ କେନ୍ଦ୍ର ସରକାର, ଏଟା ଗୋଟେ କେନ୍ଦ୍ରୀୟ ଯୋଜନା, ଦେଖିଥିବେ ନିକଟରେ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ଗଲା, ସେ ବଜେଟ୍ରେ ଅଙ୍ଗନବାଡ଼ି କର୍ମୀଙ୍କୁ ଉପହାର ମିଳିଲା ଆୟୁଷ୍ମାନ ଯୋଜନା, ଯେଉଁଥିରେ ସେମାନେ ଆହୁରି କାର୍ଯ୍ୟଭାର ବଢ଼ିଗଲା। କିନ୍ତୁ ସେଭଳି ଗୋଟେ ପରିପ୍ରେକ୍ଷୀରେ ଆଜି ବାସ୍ତବରେ ଯେଉଁ ଆମେ କହୁ ଦୁଃଖୀର ଦୁଃଖକୁ ଚିହ୍ନନ୍ତି, ଭୋକିଲା ପେଟର ଭୋକକୁ ଚିହ୍ନନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବାସ୍ତବ ରୂପ ନେବାକୁ ଯାଇଛି ଯେଉଁ ଯୋଜନା ଯେଉଁ ସରକାରଙ୍କର, ସିଏ ବର୍ତ୍ତମାନ ନୀରବ ଦ୍ରଷ୍ଟା, କିନ୍ତୁ କାନ୍ଦୁଥିବା 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ କୋଳେଇ ନେଇଛନ୍ତି ଆମର ନବୀନ ପଟ୍ଟନାୟକ। ତେଣୁ ଆଜି ଅନ୍ତରରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯେ ଯେଉଁ କହିଛନ୍ତି, ଆଶା ରଖୁଛନ୍ତି, କେତେ ଦିନ ଭିତରେ ଭାବୁଛନ୍ତି ସେ 1 month, 2 month?
ଦେଖନ୍ତୁ, ସରକାର ସିଏ ଯେତେବେଳେ ସରକାର ହଁ କୁହନ୍ତି, ସେଥିରେ ଆଉ କିଛି ପରିବର୍ତ୍ତନ ହୁଏ ନାହିଁ। ଏଥିରେ ଆମର ବିଶ୍ୱାସ ଅଛି, କାରଣ ବିଶ୍ୱାସର ଏକ ଅନ୍ୟ ନାମ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଜଗନ୍ନାଥ ମାଟିର, ଜଗନ୍ନାଥ ଧାମର, ଓଡ଼ିଶାର ଏ ଯେଉଁ ବୀର ନାରୀ ଆଜି ଯେତେବେଳେ ନାରୀ ସଶକ୍ତିକରଣ ନାମରେ ଅଗ୍ରଗତି କରିଚାଲିଛନ୍ତି ମହିଳାମାନେ, ତେଣୁ ନବୀନ ପଟ୍ଟନାୟକ ଆମକୁ ବା କେମିତି ପଛରେ ପକାଇବେ ଆଉ ଭି.କେ. ପାଣ୍ଡିଆନ ସାର୍ କେମିତି ପଛରେ ପକାଇବେ, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିପାରୁଥିବେ। ଯେଉଁ ଭଉଣୀମାନେ କାନ୍ଦୁଥିଲେ ଆଜି ସେମାନେ ହସୁଛନ୍ତି। ଆଗାମୀ ଦିନରେ ସାରା ଓଡ଼ିଶା ହସିବ, ଆମେ ବି ହସିବୁ, ଆପଣମାନେ ବି ନିଶ୍ଚିତ ଭାବରେ ହସିବେ। ଜୟ ଜଗନ୍ନାଥ।
ଆଶା ତ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବି ଅଲରେଡ଼ି ଏକ ପ୍ରକାର ଘୋଷଣା ହେଇଛି କହିଲେ ଚଳେ ଯେ ଆମର ଆଗାମୀ ଦିନରେ ଭତ୍ତା ବୃଦ୍ଧି ହେବାକୁ ଯାଉଛି, ଆମ ସମସ୍ୟାର ସମାଧାନ ବି ହେବାକୁ ଯାଉଛି। ତେଣୁ ଆମେ ଗୋଟେ ଓଭରଅଲ୍ ଆଲୋଚନା ବି କରିବାକୁ ଆସିଥିଲୁ ଏବଂ ଯାହା ଆଶା ନେଇକି ଆସିଥିଲୁ ସେଇଟା ବି ପୂରଣ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ବହୁତ ଜଲ୍ଦି ପୂରଣ ହେବ।
ଆପଣ ଦାବି ଥିଲା ଯେମିତି ଦରମା ବୃଦ୍ଧି କଥା କୁହନ୍ତୁ କି ପେନସନ୍ କଥା, ସେସବୁ ଲାଗୁ ହେଇଯିବ ଲାଗୁ?
ପେନସନ୍ ଆମର ଦାବି ନଥିଲା। ଆମର ଦାବି ଥିଲା କି ଆମର ଭତ୍ତାଟା ବୃଦ୍ଧି କରାଯାଉ ଆଉ ଆମର ଯେଉଁ SNPର ମୂଲ୍ୟ ବୃଦ୍ଧି କରାଯାଉ, ପ୍ରମୋସନ୍ କରାଯାଉ। ତ ଏଇଭଳି ଆମେ କିଛି ଆମର 7 ଦଫା ଦାବି ଥିଲା, ଯେମିତିକି ଆମର ଡେଥ୍ ବେନିଫିଟ୍ ଗୋଟେ ଥିଲା, ରିଟାୟାର୍ଡ଼ ବେନିଫିଟ୍ ତ ପୂର୍ବରୁ ହେଇଥିଲା, ତାକୁ ବି କିଛି ବୃଦ୍ଧି କରାଯାଉ। ଏଇ ଟାଇପ୍ର ଆମର କିଛି ଦାବି ଥିଲା ଆଉ ଯେଉଁଟାକି ଆମର ପୂରଣ ହେବାକୁ ଯାଉଛି ଆଗକୁ।
Thank you.